ବ୍ରହ୍ମକମଳ ଏକ ଅଲୌକିକ ଫୁଲ। ଜାଣନ୍ତି କି ବ୍ରହ୍ମକମଳ ଫୁଲ ଏହାର ଅଗରୁ ନୁହେଁ, ଏହାର ପତ୍ରରୁ ଫୁଟେ। ଏହି ପତ୍ରଟିକୁ ଦେଖନ୍ତୁ ଏବଂ ଦେଖନ୍ତୁ କିଭଳି ପତ୍ରରୁ ହିଁ ଫୁଟିଛି ଏହି ବ୍ରହ୍ମକମଳ। କୁହାଯାଏ ଏହି ଫୁଲଟି ଅତି ଦୁର୍ଲଭ ଅଟେ ଏବଂ ଯାହା ବାଡ଼ିରେ ଏହି ଫୁଲଟି ଫୁଟେ ତା ପାଇଁ ଅତି ଶୁଭ ସୂଚନା ନେଇ ଆସେ। ଅନେକ ସମୟରେ ବ୍ରହ୍ମକମଳ ଫୁଲକୁ ଲୋକ ଚୋରେଇବାକୁ ବି ଚାହାନ୍ତି। ତେବେ ଏହି ଗଛର ପତ୍ରକୁ ଯଦି କେହି ଚୋରେଇ ନେଇ ନିଜ ବାଡ଼ିରେ ଲଗାଏ, ତା ବାଡ଼ିରେ ତ ବ୍ରହ୍ମକମଳ ଫୁଟିଯାଏ, କିନ୍ତୁ ଯାହା ବାଡ଼ିରୁ ଚୋରି କରିଥାଏ ତା ଘରେ ଥିବା ସେଇ ବ୍ରହ୍ମକମଳଟି ମରିଯାଏ। ରାତ୍ରି ସମୟରେ ଫୁଟୁଥିବା ଏହି ବ୍ରହ୍ମକମଳ ଅତ୍ୟନ୍ତ ଅଲୌକିକ ଏବଂ ତା ସହିତ ଦୁର୍ଲଭ ବି ଅଟେ। ଆଉ କୁହାଯାଏ ଯାହା ବାଡ଼ିରେ ଏହା ଫୁଟେ ତା ପାଇଁ ଅନେକ ସୌଭାଗ୍ୟ ନେଇ ଆସେ। ଲାଗୁଛି ବାବୁଶାନଙ୍କ ପାଇଁ ଏହା ଅନେକ ସୌଭାଗ୍ୟ ନେଇ ଆସିବ। ଅପରାଜିତା ଏହି ବର୍ଷ ଭିତରେ ଅନେକ କିଛି ଦୁର୍ଦିନ ଦେଖିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଅନେକ ଝଡ଼ଝଞ୍ଝାର ସାମ୍ନା କରିଛି। ତେବେ ଏହି ଫୁଲଟି ନିଶ୍ଚିତ ଭାବରେ ଅଭିନେତ୍ରୀ ଅପରାଜିତା ଏବଂ ତାଙ୍କ ପୁଅ ତଥା ତାଙ୍କ ପରିବାର ପାଇଁ ନିଶ୍ଚିତ ଶୁଭ ସଂକେତ ନେଇ ଆସିବ ବୋଲି ସୂଚନା କରାଯାଉଛି। ତେବେ ବିଧିପୂର୍ବକ ପ୍ରଥମେ ଅପରାଜିତା ଏହି ଫୁଲଟିକୁ ପୂଜା କରିଥିଲେ ଆଉ ଏହାପରେ ଏହାକୁ କାଟିଥିଲେ, କାହିଁକି ନା ଏହି ଫୁଲଟି ଯେଉଁ ରାତ୍ରିରେ ଫୁଟିବ ସେଇ ରାତ୍ରିରେ ହିଁ ଏହାକୁ ଈଶ୍ୱରଙ୍କ ପାଖରେ ଯଦି ଅର୍ପଣ ନ କରିବେ, ତେବେ ସେଇ ରାତ୍ରିରେ ହିଁ ଫୁଲଟି ବାସି ହୋଇ ଝଡ଼ିଯାଏ ଗଛରୁ। ତେବେ ବ୍ରହ୍ମକମଳର ଏହି ଆଲୌକିକ ଦୃଶ୍ୟ ଆପଣ ବି ଦେଖନ୍ତୁ। କିନ୍ତୁ ଆମେ ଅପେକ୍ଷା କରିଛୁ ବାବୁଶାନଙ୍କ ଫିଲ୍ମ ଦମନ ପାଇଁ, ଯାହା ରିଲିଜ୍ ହେବ ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ। ଆଶା କରୁଛୁ ଫିଲ୍ମଟି ହାଉସଫୁଲ୍ ହଉ ଆଉ ବାବୁଶାନଙ୍କ ପାଇଁ ଅନେକ ଗୁଡ୍ ଲକ୍ ନେଇ ଆସୁ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।